ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ତା ପରଦିନ ହେଇଥିଲା ତ ଜାଗର, ଏଇଟା ଜାଗର ପରଦିନର ବ୍ଲଗ୍ଟା। ତ ସକାଳୁ ସକାଳୁ ଏଇଠି ମୋର ସବୁ ପରିବାକୁ ମୁଁ ଇଏ କରିଦେଇଥିଲି ସନ୍ତୁଳା ପାଇଁକି। ଆଜି ମୋର ସନ୍ତୁଳା ରୁଟି, ତେଣୁ ସନ୍ତୁଳା ମୋର ହେଇଗଲା। ଏପଟେ ରୁଟି କରିଦେଇଛି। ଏପଟେ ରୁଟି କରିଦେଲେ ସମସ୍ତେ ଖାଇବେ। ଜାଗର ହେଇଥିଲା, ଓଷା ବି ହେଇଥିଲା, ମୋର ବି ଓଷା ଆଉ ଭାଇର ବି ଓଷା ହେଇଥିଲା। ତେଣୁ ଆଜି ସମସ୍ତେ ଭାବିଲୁ ରୁଟି ସନ୍ତୁଳା କରିଦେଲେ ସମସ୍ତେ ଖାଇବେ, ଆଉ ପଖାଳ କେହି ଖାଇବେନି। ତ ଏଇଠି ମୋର ସବୁ ଇଏ କରିଦେଇଥିଲି। ତାପରେ ଖାଇବା ପିଇବା ସରିଯାଇଥିଲା। ଏପଟେ ରୋଷେଇ କରିବାକୁ ଜଲ୍ଦି ଜଲ୍ଦି ପଳେଇ ଆସିଥିଲି। ରୋଷେଇରେ ଆଜି ଥିଲା ଭାତ, ଡାଲିଟା କରିଥିଲି, ଆଉ ବନ୍ଧା ଏଇଟା କ୍ୟାବେଜଟା ତାକୁ ଛେଞ୍ଚଡ଼ା କରିବି, ଆଉ କଖାରୁ ଫୁଲ ଆଣିଥିଲେ, କଖାରୁ ଫୁଲର ପିଠଉ ମଧ୍ୟ ମୁଁ କରିବି। ପିଠଉରେ ଚାଉଳ ମୁଁ ପକେଇନି, କିନ୍ତୁ ବେସନ ଆଉ ଅଦା ରସୁଣ କଞ୍ଚା ଲଙ୍କା ଛେଚା ଆଉ ଟିକେ ମ୍ୟାଗି ମସଲା ତାକୁ ପକେଇକିରି ମୁଁ ପିଠଉ ଦିହରେ ତାକୁ ଦିହରେ ମୁଁ ଏଇନା ପିଠଉ ଟିକେ କରିବି। ବେସନ ଗୋଳେଇ ଦେଇଛି, ତା ଦେହରେ ପିଠଉଟା ମୋର ଏବେ ହେବ କଖାରୁ ଫୁଲ ପିଠଉ। ଆଉ ତାପରେ ଶାଗ ଭଜା। ଆଜି ତ ସୋମବାର, ସାଧା ଏତିକି ଖାଇବା। ଜଲ୍ଦି ଜଲ୍ଦି ଖାଇବା କରିକିରି ମୋତେ ପଠେଇବାର ଅଛି, ତ ସେଥିପାଇଁ ମୁଁ ଫଟାଫଟ ମୋର ଏଇଠି ହେଇଗଲା ସବୁ ରେଡ଼ି। ଆଉ ଭିଡ଼ିଓ ମୁଁ ତ ଆଉ ବାହାରକୁ କିଛି ଯାଇପାରୁନି, ସମୟ ବି ହେଉନି। ସମୟ ଅଭାବରୁ ଯେତିକି ଯାହା ଭିଡ଼ିଓ ମୁଁ କରିଛି, ଏତିକି ହିଁ କରିଛି। ତ ଆପଣମାନଙ୍କ ସାଙ୍ଗରେ ଯେତିକି ମୁଁ କରୁଛି ସେତିକି ସେୟାର କରିଛି। ଭିଡ଼ିଓ ଟିକେ ସପୋର୍ଟ କରିବେ ସାଙ୍ଗମାନେ। ତ ରଖୁଛି, ନେକ୍ସଟ ଗୋଟେ ଦେଖା ହେବି, କଥା ହେବି।